ଚାହୁଁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଆସିଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇ ନିଜ ଏକ୍ସ ହ୍ୟାଣ୍ଡେଲ ମଧ୍ୟ ପୋଷ୍ଟ କରିଛନ୍ତି। ପୁଣି ଥରେ ଏକାଠି କାମ କରିବାକୁ ଇଚ୍ଛୁକ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଦୁଇ ଦେଶର ବିକାଶ ପାଇଁ ଏକ ହୋଇ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜର ପ୍ରଥମ ଶୁଭେଚ୍ଛା ବାର୍ତ୍ତାରେ ଏକଥା ଉଲ୍ଲେଖ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ପୋଷ୍ଟ, ଡୋନାଲ୍ଡ ଟ୍ରମ୍ପ ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିଜ ଏକ୍ସ ହ୍ୟାଣ୍ଡେଲରେ ଇଏ ଶୁଭେଚ୍ଛାର ବାର୍ତ୍ତା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏ ଐତିହାସିକ ସମାରୋହ ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଆଗାମୀ ସମୟରେ ଦୁଇ ଦେଶର ବିକାଶ ପାଇଁ, ଦୁଇ ଦେଶର ମଙ୍ଗଳ ପାଇଁ ଯାହା କାମ କରିବା ଦରକାର, ସେ ଦିଗରେ କାମ କରିବେ ବୋଲି ଆଶା ରଖୁଛୁ ବା ଇଚ୍ଛୁକ ଅଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଥମ ଶୁଭେଚ୍ଛା ବାର୍ତ୍ତାରେ ଏକଥା ଲେଖୁଛନ୍ତି। ତ ସମରେନ୍ଦ୍ର ବାସା, ଏ କଥା ଆଲୋଚନାକୁ ଅନେକ ଥର ଆସେ କି ପ୍ରଧାନମନ୍ତ୍ରୀ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କକୁ ନେଇକି, କିନ୍ତୁ ଅନେକ ଜାଗାରେ କୁହାଯାଏ କି ବ୍ୟକ୍ତିଗତ ସମ୍ପର୍କ, କିନ୍ତୁ କୂଟନୈତିକ ସ୍ତରରେ ସେତିକି ଫାଇଦା ଭାରତକୁ ମିଳିବ କି ନାହିଁ ଏବଂ ଆଗାମୀ ସମୟରେ ମୋଦିଙ୍କର ରଣନୀତି ବା କୂଟନୈତିକ ସମ୍ପର୍କ କେମିତି ହେବାକୁ ଯାଉଛି ଆମେରିକା ସହିତ? ଶ୍ରୀଯୁକ୍ତ ବାସା, ଶୁଣିପାରୁଛନ୍ତି ଆଜ୍ଞା?
ହଁ, ଦେଇଛନ୍ତି। ତେଣୁ ବର୍ତ୍ତମାନ ମୋଦିଙ୍କର କେମିଷ୍ଟ୍ରି ଆମେ କହୁଛୁ ସକାରାତ୍ମକ ରହିବ। କାହିଁକି ନା ଭାରତ ଗୋଟେ ବିକଶିତ ଭାରତ। ବର୍ତ୍ତମାନ ଯେମିତି ଡେଭଲପମେଣ୍ଟ ଆମେ ଲାଷ୍ଟ 10 ଇୟର୍ସ ବିଫୋର କଥାକୁ ନେବା, 2014କୁ ନେବା ଏବଂ 24କୁ ନେବା, ଏ ଭିତରେ ଗୋଟେ ଆମେ ଭାରତର ଯଦି ଡେଭଲପମେଣ୍ଟ ଦେଖିବା, ଗୋଟେ ଆକାଶ ପାତାଳ ଫରକ ରହିଛି ସେଥିରେ। ଏବଂ ଯୋଉଥିରେ ନମ୍ବର 5ରୁ ନମ୍ବର 3 ହେବା ପାଇଁ ଆମେ ଆଶାବାଦୀ ଛୁ ଏବଂ ଅତି ଶୀଘ୍ର ହେବାକୁ ଯାଉଛୁ। ଏ ଜାଗାରେ ବର୍ତ୍ତମାନ ଆମେରିକାର ଯଦି ଆମେ କହିବା ଗୋଟେ ପ୍ରକାରର ପଲିସି, ଆମେରିକାର ଗୋଟେ ପ୍ରକାରର ତାଙ୍କର ରଣନୀତି, ସେ କ୍ଷେତ୍ରରେ ଭାରତ ବର୍ତ୍ତମାନ କିଛି ମାତ୍ରାରେ ଲାଭ ଏଇ 4 ବର୍ଷ ଯୋଉ ସ୍ୱର୍ଣ୍ଣିମ ଅଧ୍ୟାୟ ଟ୍ରମ୍ପ ରଚିବାକୁ ଯାଉଛନ୍ତି, ସ୍ୱର୍ଣ୍ଣିମ ଅଧ୍ୟାୟରେ ନିହାତି ଲାଭାଂଶ ଭାରତ ପ୍ରତି ରହିବ ବା ରିଲେସନସିପରେ ଭାରତ ସହିତ ନିହାତି ମଜବୁତ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ସମୟ ଦେଇଥିବାରୁ ଏବଂ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ, ଅନେକ ଆଲୋଚନା କରୁଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପ 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇସାରିଛନ୍ତି ଏବଂ ଦ୍ୱିତୀୟ ଟର୍ମରେ ଡୋନାଲ୍ଡ ଟ୍ରମ୍ପ ଆଗକୁ କ'ଣ କରିବାକୁ ଯାଉଛନ୍ତି, ଆଜି ପ୍ରଥମ ଇନାଗୁରାଲ ସ୍ପିଚ୍ରେ ମଧ୍ୟ ତାହା ଶୁଣିବାକୁ ମିଳିଥିଲା। ନିଜ ଅଭିଭାଷଣରେ ସମାନ କଥାଗୁଡ଼ିକ ଦୋହରାଇଥିଲେ, ଯାହା ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଆସୁଥିଲେ।